ଖୋଲିଲା ଝାରସୁଗୁଡ଼ାରୁ 10 ଲକ୍ଷ ଟଙ୍କା ଲୁଟ୍ର ରହସ୍ୟ। ଟିକସ ଫାଙ୍କିବାକୁ ବ୍ୟବସାୟୀ ରଚିଥିଲେ ଲୁଟ୍ ନାଟକ। ଏହାକୁ ମାତ୍ର 24 ଘଣ୍ଟା ଭିତରେ ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ଦେଖନ୍ତୁ ଏ ରିପୋର୍ଟ।
ନାଟକର ନାଁ ଲୁଟ୍। ସତ ଲୁଚାଇବାକୁ ମିଛ କାହାଣୀ। ମିଛ ଥିଲା ଝାରସୁଗୁଡ଼ାର ଲୁଟ୍ କାହାଣୀ। ସେଦିନ କେହି ଲୁଟେରା ଆସିନଥିଲେ, କିଛି ବି ଲୁଟ୍ ହୋଇନଥିଲା। କେବଳ ସତ ଲୁଚାଇବାକୁ ରଚାଯାଇଥିଲା ମିଛ କାହାଣୀ। ବନ୍ଧୁକ ଦେଖାଇ 10 ଲକ୍ଷ ଲୁଟ୍ ମିଛ। ଆୟକର ଫାଙ୍କିବାକୁ ରଚିଥିଲେ ମିଥ୍ୟା କାହାଣୀ। 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା ଶ୍ରେୟା ଟ୍ରେଡର୍ସ ଲୁଟ୍ ଘଟଣା ଉପରୁ ପରଦା ହଟାଇଛି ପୋଲିସ। ତଦନ୍ତ ବେଳେ ପ୍ରଥମେ ସିସିଟିଭି ଫୁଟେଜ ଯାଞ୍ଚ ଏବଂ ପରେ କର୍ମଚାରୀ ଓ ଗ୍ରାହକଙ୍କ ପ୍ରତିକ୍ରିୟାରେ ତାଳମେଳ ରହୁନଥିବାରୁ ପୋଲିସର ସନ୍ଦେହ ବଢ଼ିଯାଇଥିଲା। ଏହାପରେ ସାମ୍ନାକୁ ଆସିଯାଇଥିଲା ମିଛ ଲୁଟ୍ ପଛର ସତ କାହାଣୀ।
ଯଦି ଆମେ ଫାଇନାଲ ଫର୍ମ ଯେତେବେଳେ ଦେବୁ, ଯଦି ଆମେ ଆପାତତଃ ତ ବର୍ତ୍ତମାନ ଆମେ 90% ସିଓର ହେଇଗଲୁଣି ଏଇଟା ଫଲ୍ସ କେସ୍। ଆଉ ସେ ତାପରେ ଆମେ ଯେଉଁ ଫାଇନାଲ ଫର୍ମ ଦେବୁ, ତାର ଯେଉଁ ଲିଗାଲ ପ୍ରୋସିଜିଓର ଅଛି, କୋର୍ଟରେ ଆକ୍ସେପ୍ଟ ହେବ, ତାପରେ ତା ନାଁରେ 211ରେ ପ୍ରୋସିକ୍ୟୁସନ୍ ଦିଆହେବ।
ଗୁରୁବାର ଅପରାହ୍ନ ପ୍ରାୟ 1:30, ଶ୍ରେୟା ଟ୍ରେଡର୍ସ ମାଲିକ ଶଙ୍କର କେଡ଼ିଆ ଅଭିଯୋଗ କରିଥିଲେ ଯେ 3 ଜଣ ଯୁବକ କଳା ପଲସରରେ ଆସିଥିଲେ। ଜଣେ ବାହାରେ ଥିବାବେଳେ ଅନ୍ୟ 2 ଜଣ ଗୋଦାମ ଭିତରକୁ ପଶି ବନ୍ଧୁକ ମୁନରେ 10,45,000 ଟଙ୍କା ଲୁଟି ନେଇଥିଲେ।
मैं बैठा हुआ था, दो आदमी आए और बोले शंकर बाबू, और सीधा फिर बंदूक दिखाया और जो पैसा था लेके चले गए।
कितना पैसा?
10,45,000। एक ब्लैक शर्ट पहना हुआ था, एक वाइट टी शर्ट पहना हुआ था। मुंह में हेलमेट पहने हुए थे और बाहर में एक जन खड़ा था बाइक में, उसमें भागे हम लोग। नहीं, किसी को कोई चोट नहीं, कोई था नहीं, मैं अकेले था।
ଆମେ ଯେତେବେଳେ ଏ ପର୍ଯ୍ୟନ୍ତ ପ୍ରୋଗ୍ରେସ୍ କରିଗଲୁ ଇନଭେଷ୍ଟିଗେସନରେ, ସିଏ ବର୍ତ୍ତମାନ ନିଜେ ଯାଇକରି SDPOଙ୍କ ପାଖରେ ପହଞ୍ଚିକିରି ନିଜେ ଭଦ୍ରଲୋକଙ୍କ ପାଖରେ, ଆଜ୍ଞା ମୁଁ ଏତେ ଟଙ୍କା କଲେକ୍ସନ୍ ହେଇନଥିଲା, ମୋ ପାଖରେ ଥିଲା ବୋଲି କହୁଛି।
ଆୟକର ଫାଙ୍କିବା ପାଇଁ କେମିତି ଲୁଟ୍ ନାଟକ ରଚାଯାଇଥିଲା ତାହା ପୋଲିସ ଆଗରେ ସ୍ୱୀକାର କରିସାରିଛନ୍ତି ନିଜେ ଅଭିଯୋଗକାରୀ। ଏବେ ଅପେକ୍ଷା ମିଛ ଅଭିଯୋଗକାରୀ ଶଙ୍କର କେଡ଼ିଆଙ୍କ ବିରୋଧରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।